ଅତି ଶୀଘ୍ର ବିରାଟ କୋହଲିଙ୍କୁ ବାନ୍ଧିବ ପୋଲିସ, ଗିରଫ ହୋଇ ଯିବେ ଜେଲ୍। ଦଳା ଚକଟା ପାଇଁ ଦିନେ ବନ୍ଧା ହୋଇଥିଲେ ଅଲ୍ଲୁ ଅର୍ଜୁନ, ଏବେ ସେମିତି ବନ୍ଧା ହେବେ ବିରାଟ କୋହଲି। କେବଳ ବିରାଟ କୋହଲିଙ୍କୁ ଦେଖିବା ପାଇଁ ଭିଡ଼ କରି ଦଳା ଚକଟାରେ ମରିଗଲେ 11 ଜଣ ଲୋକ। 11 ଲୋକଙ୍କ ମୃତ୍ୟୁ ଦୁଃଖ ଆଗରେ ଫିକା ପଡ଼ିଗଲା କୋହଲିଙ୍କ ଚାମ୍ପିୟନ ହେବାର ସୁଖ। ହଁ ଦର୍ଶକ ବନ୍ଧୁ, 2 ଦିନ ଧରି ଦର୍ଶକମାନେ ଯାହା ଆଶଙ୍କା କରୁଛନ୍ତି, ତାହା ଏବେ ସତ ହେବା ପାଇଁ ଯାଉଛି। ଅତି ଶୀଘ୍ର ବିରାଟ କୋହଲି ଆରେଷ୍ଟ ହେବେ ବୋଲି ଆଶଙ୍କା କରାଯାଉଛି। ବିରାଟ କୋହଲିଙ୍କ ଫ୍ୟାନ୍ମାନେ ଯେଉଁ 2 ଦିନ ଧରି ଏବେ ଦୁଃଖରେ ଅଛନ୍ତି ଆଉ ଭୟରେ ମଧ୍ୟ ଅଛନ୍ତି, ଏବେ ଅତି ଶୀଘ୍ର ସେହି ଭୟ ସତରେ ପରିଣତ ହେବାକୁ ଯାଉଛି। ଅତି ଶୀଘ୍ର ଗିରଫ ହୋଇ ଜେଲ୍ ଯିବେ ବିରାଟ କୋହଲି ବୋଲି ଆଶଙ୍କା ପ୍ରକାଶ ପାଇଛି। ଆଉ ଯଦି ଏକଥା ସତ ହୁଏ, ତେବେ ବିରାଟ କୋହଲିଙ୍କ ଫ୍ୟାନ୍ମାନଙ୍କର ମନ ଆହୁରି ଦୁଃଖ ହୋଇଯିବା ନିଶ୍ଚିନ୍ତ। କାରଣ ସେପଟେ ବିରାଟ କୋହଲି 18 ବର୍ଷ ପରେ ଚାମ୍ପିୟନ ହୋଇ ନିଜର ସ୍ୱପ୍ନ ପୂରଣ କରିଥିଲେ, କିନ୍ତୁ ଏପଟେ ଦଳା ଚକଟାରେ 11 ଜଣ ଲୋକ ନିଜର ଜୀବନ ହାରିଥିଲେ। କହିବା ପାଇଁ ଗଲେ ଏବେ ଆରସିବି ଚାମ୍ପିୟନ ହେବା ବିରାଟ କୋହଲିଙ୍କୁ ମହଙ୍ଗା ପଡ଼ିବା ପାଇଁ ଯାଉଛି। ଗୋଟିଏ ପଟରେ 11 ଜଣ ଖେଳାଳି ମ୍ୟାଚ୍ ଖେଳି ଦଳକୁ ଚାମ୍ପିୟନ କଲେ ଆଉ 18 ବର୍ଷର ସ୍ୱପ୍ନକୁ ପୂରଣ କଲେ, କିନ୍ତୁ ଏପଟେ ସେଇ ଖୁସିରେ ଗହଳି କରି ଦଳା ଚକଟା ହୋଇ 11 ଜଣ ଲୋକ ଜୀବନ ହାରିଲେ। ତେବେ ଆଇପିଏଲ୍ 18 ସିଜନ୍ ଜିତିବାକୁ ମାତ୍ର 18 ଘଣ୍ଟା ବିତି ନଥିଲା, କିନ୍ତୁ 11 ଜଣ ଲୋକଙ୍କର ଜୀବନ ଚାଲିଗଲା ଆଉ ଘଟିଲା ଏମିତି ଭୟଙ୍କର ଦଳା ଚକଟା। ଲୋକଙ୍କ ଜୀବନ ଯାଉଥିଲା, କିନ୍ତୁ ବିଜୟ ସେଲିବ୍ରେସନ୍ କମ୍ ହୋଇନଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଯେଉଁ ଦଳାଚକଟା ଘଟିଲା, ସେଥିପାଇଁ ଦାୟୀ କିଏ? କିଏ ଏହି ବୋଝ ମୁଣ୍ଡାଇବ? 11 ଲୋକଙ୍କ ମୃତ୍ୟୁର ବୋଝକୁ କିଏ ସେ ଧରିବ? କ୍ରିକେଟ ଖେଳାଳି ନା କର୍ଣ୍ଣାଟକ ସରକାର ନା ବିରାଟ କୋହଲି? ଏଥିପାଇଁ କାହାକୁ ସଜା ମିଳିବ? କିଏ ସେ ସେଥିପାଇଁ ବନ୍ଧା ହେବ? ତାକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଚାଲିଛି। କିନ୍ତୁ ଏହାରି ଭିତରେ ବିରାଟ କୋହଲିଙ୍କ ନାଁ ସବୁଠାରୁ ଅଧିକ ସାମ୍ନାକୁ ଆସୁଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ, ପୁଷ୍ପା 2 ଫିଲ୍ମ ରିଲିଜ୍ ପୂର୍ବରୁ ଅଲ୍ଲୁ ଅର୍ଜୁନଙ୍କ ଏକ ଇଭେଣ୍ଟରେ ଏମିତି କିଛି ଦଳାଚକଟା ହେଉଥିଲା, ଯେଉଁଥିପାଇଁ ଅଲ୍ଲୁ ଅର୍ଜୁନଙ୍କୁ ମଧ୍ୟ ଜେଲ୍ ଯିବା ପାଇଁ ପଡ଼ିଥିଲା। ଆଉ ଏବେ ଏହି ଦଳାଚକଟା ପାଇଁ ଜେଲ୍ ଯିବେ କି ବିରାଟ କୋହଲି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ସେଥିପାଇଁ ଯଦି ଅଲ୍ଲୁ ଅର୍ଜୁନଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା, ତେଣୁ ଏଥିପାଇଁ ବେଙ୍ଗାଲୁରୁର ଏହି ଭିଡ଼ ପାଇଁ ଆରସିବିର ଖେଳାଳି ଦାୟୀ ରହିବେନି କେମିତି? ତେବେ ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି ଆଉ ବିରାଟ କୋହଲି ପ୍ରକୃତରେ ଗିରଫ ହେଉଛନ୍ତି କି ନାହିଁ, ତାହା ଦେଖିବା ପାଇଁ ବାକି ରହିଲା। Bureau report, sky news Odia.